ମାଡ଼ି ଆସୁଛି ମହା ସୁନାମି। ଭାରତକୁ ମାଡ଼ି ଆସୁଛି ମହା ସୁନାମି। ବାଜିଲାଣି ସୁନାମିର ଆଲାରାମ, ଚାରିଆଡ଼େ ଆତଙ୍କ। ଜୀବନ ବଞ୍ଚାଇବା ପାଇଁ ଯୁଦ୍ଧ ଆରମ୍ଭ। ଭାରତରେ ଏବେ ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି। କେବେ ବାତ୍ୟା ତ କେବେ ସୁନାମି। ପୁଣି ଏବେ ଭୟଙ୍କର ରୋଗ। ବିଜ୍ଞାନ ଯେତେ ଆଗକୁ ଯାଉଛି, ମଣିଷ ଜାତିକୁ ସେତେ ବିପଦ ଘନେଇବାରେ ଲାଗିଛି। ଏହା ଭିତରେ ଗୋଆରେ ସୁନାମିକୁ ନେଇ ଚେତାବନୀ ସୂଚନା ଜାରି ହୋଇଛି। ସୂଚନାର ପ୍ରାରମ୍ଭିକ ଗୋଆରେ
ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍।
ପ୍ରାରମ୍ଭିକ ଚେତାବନୀ ପ୍ରସାରଣ ପ୍ରଣାଳୀକୁ ଏହି ସାଇରନ୍ ବାଜିଲାଣି ଜାଣିବାକୁ ମିଳିଛି, ଯାହା ନେଇ ସବୁଆଡ଼େ ଆତଙ୍କ ଖେଳିଯାଇଛି। ଏ ନେଇ ସମ୍ପୃକ୍ତ ଅଧିକ ସୂଚନା ଦେଇଛି। ସୂଚନା ଅନୁସାରେ, ପ୍ରାରମ୍ଭିକ ଚେତାବନୀ ପ୍ରସାର ପ୍ରଣାଳୀ ଗୋଆ ରାଜଧାନୀ ପଣଜୀ ବାହାର ଇଲାକାରେ ଉତ୍ତର କୋରିଆ ପୋରବୋରିମଠାରେ ସ୍ଥାପିତ ହୋଇଛି। ତେବେ ବୁଧବାର ରାତି ପ୍ରାୟ 9ଟା ବେଳେ ଏଠାରେ ସୁନାମି ପୂର୍ବ ସାଇରନ୍ ଆଲାର୍ମ ବାଜିଛି।
ଯାହାକୁ ନେଇକି ସ୍ଥାନୀୟ ଲୋକଙ୍କ ମନରେ ଭୟ ଖେଳିଯାଇଛି।
ଏନେଇ ସମ୍ପୃକ୍ତ ଅଧିକ ସୂଚନା ନେଇଛନ୍ତି। ସୂଚନା ଅନୁସାରେ, ପ୍ରାରମ୍ଭିକ ଚେତାବନୀ ପ୍ରସାରଣ ପ୍ରଣାଳୀ ଗୋଆ ରାଜଧାନୀ ପଣଜୀ ବାହାର ଇଲାକାରେ ଉତ୍ତର କୋରିଆ ପୋରବୋରିମଠାରେ ସ୍ଥାପିତ ହୋଇଛି। ତେବେ ବୁଧବାର ରାତି ପ୍ରାୟ 9ଟା ବେଳେ ଏଠାରେ ସୁନାମିର ପୂର୍ବ ସାଇରନ୍ ଆଲାର୍ମ ବାଜିଛି, ଯାହା ନେଇ ସ୍ଥାନୀୟ ଲୋକଙ୍କ ମନରେ ଭୟ ଖେଳିଯାଇଛି। ସମସ୍ତେ ନିଜ ଜୀବନ ରକ୍ଷା କରିବା ପାଇଁ ଚେଷ୍ଟା କରୁଥିବା ବେଳେ ବିଭାଗ ପକ୍ଷରୁ ଏକ ଗୁରୁତର ସୂଚନା ଜାରି କରାଯାଇଛି। ଉତ୍ତର ଗୋଆରେ ଜିଲ୍ଲା ଅଧିକାରୀ ମାମୁ ହେଗେ କହିଛନ୍ତି ଯେ ସାଇରନ୍ ଏକ ଭୁଲ ଚେତାବନୀ ଥିଲା। କୌଣସି ଅଧିକାରୀଠାରୁ ସୁନାମି ନେଇ କୌଣସି ସୂଚନା ମିଳିନାହିଁ। ତେବେ କୌଣସି ପୂର୍ବାଭାସ କିମ୍ବା କାର୍ଯ୍ୟକ୍ରମ ମଧ୍ୟ ନଥିବା ସେ ପ୍ରକାଶ କରିଛନ୍ତି। ତେବେ ଭାରତୀୟ ପାଣିପାଗ ବିଭାଗ କିମ୍ବା ଭାରତୀୟ ରାଷ୍ଟ୍ରୀୟ ମହାସାଗର ସୂଚନା ସେବା କେନ୍ଦ୍ର ପକ୍ଷରୁ ଏଭଳି କୌଣସି ଚେତାବନୀ ଜାରି କରାଯାଇନାହିଁ। ତେବେ ଏହି ସାଇରନ୍ ଶୁଣି ସ୍ଥାନୀୟ ଲୋକେ ଆତଙ୍କିତ ହୋଇ ଯାଇଥିବା ବେଳେ ପରେ ଏହା ଏକ ମକଡ୍ରିଲ୍ ହୋଇପାରେ ବୋଲି ଜାଣିପାରିଲେ। ତେବେ RRD ମନ୍ତ୍ର ଶିରୋମଣି କାର୍ଯ୍ୟାଳୟ ରିପୋର୍ଟ ମାଗିଥିବା କହିଛନ୍ତି। ସେପଟେ ଗୋଆରେ ଏଭଳି କୌଣସି ସୁନାମିର ବିପଦ ନାହିଁ ଏବଂ ଭାରତୀୟ ରାଷ୍ଟ୍ରୀୟ ମହାସାଗର ସୂଚନା କେନ୍ଦ୍ର ଦ୍ୱାରା ଏ ନେଇ ଆଲର୍ଟ ଜାରି ହୋଇ ନଥିବା ସୃଷ୍ଟି ହୋଇଛି। କିନ୍ତୁ ସୁନାମି ନେଇ ବାଜିଲା ଏହି ସାଇରନ୍ ସେ ଠିକ୍ ଏବଂ ଭୁଲ ବୋଲି ଜଣାଯାଇଛି।